26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ଓ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ସହିତ ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ପାରାଦ୍ବୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଚଳିତ ବର୍ଷ ସମରାଭ୍ୟାସର ନାମ ସାଗର କବଚ ଓଡ଼ିଶା ୱେଷ୍ଟବେଙ୍ଗଲ ରଖାଯାଇଛି। କୋଷ୍ଟଗାର୍ଡ, ନ୍ୟାଭି, ପାରାଦୀପ ପୋର୍ଟ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, ରେଲୱେ ସମେତ 9ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ଚାଲିଛି ସମରାଭ୍ୟାସ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ସହିତ ବାହ୍ୟ ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ କରାଯାଉଛି ଏହି ସମରାଭ୍ୟାସ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତ୍ୟେକ ବର୍ଷ ଉପକୂଳରେ ଏଭଳି ସମରାଭ୍ୟାସ କରାଯାଉଛି। ଚଳିତ ବର୍ଷ ଏହି ସମରାଭ୍ୟାସରେ ଜଣେ ଏଏସ୍ପି, 4 ପ୍ଲାଟୁନ ପୋଲିସ ଫୋର୍ସ, 4 ଜଣ ଆଇଆଇସି, 5 ଜଣ ସବ୍ ଇନ୍ସପେକ୍ଟର, 5 ଏଏସ୍ଆଇ, 20 କନଷ୍ଟେବଲ, 20 ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଦୁଇଟି ଟିମ୍ ରେଡ୍ ଓ ବ୍ଲୁ ଗଠନ କରାଯାଇ ଗୋଟିଏ ଟିମ୍ ଛଦ୍ମବେଶରେ ଉପକୂଳରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ଓ ବ୍ଲୁ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ। 2 ଦିନ ଧରି ଚାଲିବ ଏହି ସମରାଭ୍ୟାସ।
ତାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ସାଗର କବଚ ଏକ୍ସରସାଇଜ୍ ହେଉଛି। ଏଥିରେ ବିଭିନ୍ନ ପ୍ରକାର ଏଜେନ୍ସି ଅଛନ୍ତି, ଯଥା coastal, naval, police, fishery, forest, ଏସବୁ ଡିପାର୍ଟମେଣ୍ଟ ସବୁ ଅଛନ୍ତି। ଏଇଟା ଗୋଟେ ଜଏଣ୍ଟ ଏକ୍ସରସାଇଜ୍। ତ ଆମ ପାର୍ଟଟା ହେଉଛି, ଆମ ପାର୍ଟଟା ମୁଁ ଜଗିଛି। ଆମର ମୋ ପାର୍ଟ ଦିଆଯାଇଛି ଫିସରୀ ହାର୍ବର, ଆମର ପଥରବନ୍ଧ, ଓଡ୍ରାଫ୍ ଟିମ୍ ଦିଆଯାଇଛି। ସବୁ ଜାଗାରେ ଫୋର୍ସ ଏବେ ସବୁ ଲାଗିଗଲେଣି। ଆମର ପାରାଦ୍ୱୀପ ଜୁରିସଡିକ୍ସନ୍ ଭିତରେ 18ଟା ପିକେଟିଂ ପଏଣ୍ଟସରେ ଫୋର୍ସ ଲାଗିଗଲେଣି ଆଉ ଆମେ ସବୁ ଅଲର୍ଟ ଅଛୁ। ଏଇ ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ବାହାର ଅଲ୍ଟ୍ରାମାନେ, ସନ୍ତ୍ରାସବାଦୀମାନେ ଯେମିତି ଆମ ଭାରତ ଭିତରକୁ ଜଳପଥ ଦେଇ ନ ପଶି ପାରିବେ, ତାକୁ ପ୍ରତିହତ କରିବାର ଇଏ ହେଲା ଗୋଟେ ସମରାଭ୍ୟାସ। ତ ଆମେ ଏ ବର୍ଷ ସବୁ ଅଲର୍ଟ ଅଛୁ। ଆମେ ଏବେ ସଫିସିଏଣ୍ଟ ବ୍ରିଫ୍ଡ ହେଇଛୁ, ଆମେ ସକ୍ସେସ୍ ହେବୁ।
କ'ଣ ନାଁ ଦିଆଯାଇଛି ସମରାଭ୍ୟାସ?
ସମରାଭ୍ୟାସ ନାଁ ହେଉଛି ୱେଷ୍ଟବେଙ୍ଗଲ ପ୍ଲସ୍ ଓଡ଼ିଶା ସାଗର କବଚ।
ତ ଆ ଦେହରେ ଯେଉଁ ଶୁଣାଯାଉଛି ଦୁଇଟା ଟିମ୍ ଗଠନ କରାଯାଏ, ଗୋଟେ ରେଡ୍ ଟିମ୍, ଗୋଟେ ବ୍ଲୁ ଟିମ୍।
ହଁ, ରେଡ୍ ଟିମ୍ ଗଠନ ହେଇଛି। ରେଡ୍ ଟିମ୍ ବାଲା ସେମାନେ ହେଲେ ସନ୍ତ୍ରାସବାଦୀ ଗୋଷ୍ଠୀ। ବ୍ଲୁ ଟିମ୍ ହେଲେ ଆମେ ସବୁ ପୋଲିସ ପର୍ସନାଲ ଏବଂ ଅଦର ଏଜେନ୍ସିଜ୍। ତ ଆମର ମୁଖ୍ୟ କାମ ହେଉଛି ସେମାନେ ଆସିବେ, ଆମେ ତାଙ୍କୁ ଧରିବୁ।
ତ ପାରାଦ୍ୱୀପରେ ଜଳସ୍ଥ ଭାଗ, ସ୍ଥଳ ଭାଗରେ ଦୁଇଟି ଜାଗାରେ ସମସ୍ତେ ମୁତୟନ କରାଯାଇଛି?
ମାନେ ପ୍ରାୟ 20ଟି ଜାଗାରେ, 20ଟି ଜାଗାରେ ଫୋର୍ସ ମୁତୟନ କରାଯାଇଛି।
କେତେ ଦିନ ଧରି ଚାଲିବ?
2 ଦିନ ଧରି ଚାଲିବ।
ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।